ଗୋଟେ କାମ କରନ୍ତୁ, ଆପଣ ମୋ ହାର୍ଟଟା ନେଇକି ତାକୁ ଦେଇଦିଅନ୍ତୁ।
ତମେ କ'ଣ କହୁଛ ତମେ ଜାଣିଛ ତ? ତମେ ମଜା କରୁଛ ନା?
ନା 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 ନା, ମୁଁ ସିରିୟସ୍ ଅଛି। ଆପଣ ମୋ ହାର୍ଟଟା ନେଇକି ତାକୁ ଦିଅନ୍ତୁ, ସେ ବଞ୍ଚିବା ଦରକାର।
ଏମିତି ହେଇପାରିବନି, ଜଷ୍ଟ ଇମ୍ପସିବଲ।
କ'ଣ ଇମ୍ପସିବଲ? ଆରେ ମୋ ଭଲ ପାଇବା ସେ, ମୋ ପ୍ରେମ, ମୋ ସବୁ କିଛି ସେ। ମୁଁ ତାକୁ ହାର୍ଟ ଦେବିନି ତାକୁ କିଏ ଦେବ? କିଏ ତାକୁ ହାର୍ଟ ଦେବ? ମୋ ହାର୍ଟ ନେଇକି ତାକୁ ଦିଅ।
ସଞ୍ଜୁ, ଏଥିରେ ବହୁତ ଅସୁବିଧା ଅଛି। ପ୍ରଥମେ ବ୍ଲଡ ଗ୍ରୁପ ମ୍ୟାଚ୍ କରିବା ଦରକାର, ତାପରେ ଟିସ୍ୟୁ ମ୍ୟାଚିଂ ଅଛି, ତାପରେ ବଡି ରେଜିଷ୍ଟର, ଏମିତି ବହୁତ କିଛି। ଆରେ ଆରେ, କ'ଣ କରୁଛ ତମେ? ସଞ୍ଜୁ, ସଞ୍ଜୁ, କ'ଣ କରୁଛ? ଆରେ, ଓ ମାଇ ଗଡ୍, ଓ ନୋ! ସଞ୍ଜୁ, ଏ କ'ଣ କଲ ତମେ?
ନିଅ ନିଅ, ମୋ ବ୍ଲଡ ଟେଷ୍ଟ କର।
ନର୍ସ!
ମୋ ବ୍ଲଡ ଟେଷ୍ଟ କର ଇମିଡିଏଟଲି।
ନର୍ସ, କ୍ୱିକ୍!
ମୋ ବ୍ଲଡ ଟେଷ୍ଟ କର।
କ୍ୱିକଲି ମ୍ୟାଚ୍ କର। Oh, what have you done? Sanju, କ'ଣ କରୁଛ ତମେ? ହଁ, କ'ଣ କରୁଛ ତମେ ସଞ୍ଜୁ?
ଡକ୍ଟର, ଦି ଜଣଙ୍କର ବ୍ଲଡ ଗ୍ରୁପ ମ୍ୟାଚ୍ କରିଛି।
ଦେଖିଲେ, ଦେଖିଲେ ତ ଡକ୍ଟର, ମୋ ଭଗବାନ ବି ଚାହୁଁଛନ୍ତି ମୋ ହାର୍ଟ ମୋ ବନ୍ୟାର ଛାତିରେ ଲାଗୁ ବୋଲି। ପ୍ଲିଜ ପ୍ଲିଜ, ଆପଣ ଜଲ୍ଦି ଅପରେସନ ଆରମ୍ଭ କରନ୍ତୁ, ମୋ ବନ୍ୟାକୁ ବଞ୍ଚାନ୍ତୁ ପ୍ଲିଜ ଡକ୍ଟର।
ନା ନା, ମୁଁ ପାରିବିନି। ଆରେ, ଗୋଟେ ଜିଅନ୍ତା ଲୋକ ଦେହରୁ ହାର୍ଟ କାଢି ମୁଁ ଆଉ ଜଣଙ୍କ ଦେହରେ କେମିତି ଲଗେଇବି? ଆଇନ ଅନୁସାରେ ଏଇଟା ଗୋଟେ କ୍ରାଇମ୍।
ନାଇଁ ରେ ସଞ୍ଜୁ, ନାଇଁ, ତୋର ଜୀବନଟା ଚାଲିଯିବ ରେ।
ଯାଉ ଯାଉ ଯାଉ, ମୋ ଜୀବନ ଚାଲିଯାଉ। ସିଏ ପରା ମୋ ଜୀବନ। ଯେତେ ଯାଏଁ ସିଏ ବଞ୍ଚିଛି ମୁଁ ବଞ୍ଚିଥିବି।
ବାପାରେ, ତୁ ମରିଗଲେ ସେ କି ଲାଭ ପାଇବ?
ମାଉସୀ, ମାଉସୀ, ସିଏ ବଞ୍ଚିକି ଥିଲେ ମୋ ବାପା, ମୋ ବୋଉ, ମୋ ପୁରା ପରିବାର ସୁଖରେ ରହିବ। ତା ଛଡ଼ା ସେ ଝିଅଟା ମୋ ପାଇଁ ତା ଘର ଛାଡ଼ିକି ଆସିଛି। ତାକୁ ବଞ୍ଚେଇବା ଦାୟିତ୍ୱ ହେଉଛି ମୋର ଦାୟିତ୍ୱ ତାକୁ ବଞ୍ଚେଇବା।
ସଞ୍ଜୟ, ଏତେ ଜଲ୍ଦି କିଛି ଡିସିଜନ ନିଅନି, ଆଉ କିଛି ସମୟ ଅପେକ୍ଷା କରିଯାଉନ ପ୍ଲିଜ।
ମ୍ୟାଡାମ, ଆପଣ କହୁଥିଲେ ନା 15 ମିନିଟ୍ ଭିତରେ ତା ଅପରେସନ ଆରମ୍ଭ ନହେଲେ ସେ ମରିଯିବ ବୋଲି। ପ୍ଲିଜ ପ୍ଲିଜ ପ୍ଲିଜ, ତା ଅପରେସନ ଆରମ୍ଭ କରନ୍ତୁ, ଜଲ୍ଦି ତା ଅପରେସନ ଆରମ୍ଭ କରନ୍ତୁ ପ୍ଲିଜ।
ସଞ୍ଜୟ, ଥରେ ଜୀବନ ଚାଲିଗଲେ ସେ ଜୀବନ ଆଉ ଫେରିକି ଆସିବନି।
ମୁଁ ସେୟା କହୁଛି, ମୁଁ ସେୟା କହୁଛି। ମୋ ବନ୍ୟାର ଜୀବନ ଥରେ ଚାଲିଗଲେ ଆଉ ଫେରିକି ଆସିବନି। ଜଲ୍ଦି ତା ଅପରେସନ ଆରମ୍ଭ କରନ୍ତୁ। ହଁ ହଁ, ଗୋଟେ ମଣିଷ ମଲା ପୂର୍ବରୁ ତା ଶେଷ ଇଚ୍ଛା ପୂରଣ କରାଯାଏ। ପ୍ଲିଜ, ମୋ ଇଚ୍ଛା ଆପଣ ପୂରଣ କରିବେ ନା? Please please.
Sanjay, I am really very very sorry. ଗୋଟେ ଡାକ୍ତର ହିସାବରେ ମୁଁ ଏ କାମ କେବେ ବି କରିପାରିବିନି। No, never. I can't do. I just can't do. Sanjay, Sanjay, what are you doing? Sanjay, Sanjay, ସେମିତି କରନି, please, please, Sanjay, ସେମିତି କରନି, ସଞ୍ଜୟ, ସେମିତି କରନି, ପ୍ଲିଜ, ତାକୁ ମନା କରନି, ପ୍ଲିଜ, ସଞ୍ଜୟ, ନାଇଁ, ସଞ୍ଜୟ, ନାଇଁ, ନାଇଁ, ସଞ୍ଜୟ।
ମତେ ପ୍ରମିସ କର, ବନ୍ୟାର ଅପରେସନ ତମେ କରିବ।
ସେମିତି କରନି, ସେ ବନ୍ଧୁକଟା ସେମିତି କରନି।
ପ୍ରମିସ କର ମତେ।
Okay, okay.
ରୁହନ୍ତୁ, ରୁହନ୍ତୁ।
ଆପଣ ବୋଧେ ମତେ ଚିହ୍ନି ପାରିଲେନି। ମୁଁ ମହାଦେବ ପାଇକରାୟ, ବନ୍ୟାର ବାପା।
ମୁଁ ଆପଣଙ୍କୁ ଭଲ ଭାବରେ ଜାଣିଛି, କିନ୍ତୁ ମୁଁ ଭିତରକୁ ଛାଡ଼ି ପାରିବିନି। ଭିତରେ ଆପଣଙ୍କର ଜୀବନ ପ୍ରତି ବିପଦ ଅଛି।
ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ ମୋ କଥା। ଆରେ, ମୋ ଝିଅକୁ ଦେଖା କରିବା ନିହାତି ଦରକାର।
ଏଇ!
କୁହାହଉଛି ପଛକୁ ଯିବା ପାଇଁ, ଚାଲ।
ଝିଅ? କୋଉ ଝିଅ ରେ? ଇଏ ବାପ ନା ପାପ?
ଚାଲ, ତମେ କାହିଁ
ନିଜେ କହୁଛି, ମୋ ଝିଅ ମରିଗଲାଣି, ମୁଁ ତା ଶ୍ରାଦ୍ଧ କରିସାରିଲିଣି। ଘରେ କାନ୍ଥରେ ଝିଅର ଫଟୋ ଲଗେଇଛି। ଝିଅକୁ ଦେଖା କରିବାକୁ ଆଇଛି, ଝିଅକୁ କୁଆଡେ ଆଇଛି?
ଆରେ, ସେଟା ମୋର ଭୁଲ ଥିଲା, ମୁଁ ଭୁଲ ବୁଝିପାରିଛି। ମୋ ଝିଅକୁ ଦେଖା କରିବା ମୋର ନିହାତି ଦରକାର।
ଡକ୍ଟର, ମୁଁ ଟିକେ ତା ସାଙ୍ଗେ ଦେଖା ହେଇପାରିବି?
ଯାଅ।
ବନ୍ୟା, ବନ୍ୟା, ଦେଖ, ମୁଁ ଆସିଛି, ତମ ସଞ୍ଜୁ ଆସିଛି। ମୁଁ ବୋଧେ ଏ ଦୁନିଆର ସବୁଠୁ ଭାଗ୍ୟବାନ ଲୋକ। କାହିଁକି ଜାଣିଛ? ସମସ୍ତେ କୁହନ୍ତି ଯେ ପ୍ରେମରେ ହୃଦୟ ଦେଇଦିଅନ୍ତି ବୋଲି, କିନ୍ତୁ ପ୍ରକୃତରେ ହୃଦୟ ଦେବା ସୁଯୋଗ କେବଳ ମତେ ମିଳିଛି। ଏକାଠି ବଞ୍ଚିବା, ଏକାଠି ମରିବା ହେଉଛି ପ୍ରେମର ମୂଳ ମନ୍ତ୍ର। ଯେ ପର୍ଯ୍ୟନ୍ତ ମୋ ହୃଦୟର ସ୍ପନ୍ଦନ ଚାଲୁଥିବ, ତମେ ବଞ୍ଚିଥିବ। ଆଉ ଯେଉଁଦିନ ମୋ ହୃଦୟର ସ୍ପନ୍ଦନ ଅଟକିଯିବ, ସେଦିନ ଆମେ ଦି ଜଣ ମରିଯିବା। ଆଉ କ'ଣ ଦରକାର କହିଲ? ତମେ ଯେତେବେଳେ ଆଖି ଖୋଲିବ, ଏ ଦିବାନା ତା ଦିବାନୀ ପାଖେ ନଥିବ, କିନ୍ତୁ ସେ ତାକୁ ଛାଡ଼ିକି କୁଆଡ଼େ ଯିବ? ଏଇଠି, ଏଇଠି ତା ଛାତି ଭିତରେ ଥିବ। ତମେ ତାକୁ ସବୁବେଳେ ଏଇଠି ପାଇବ। ଏ ଦିବାନୀ, ମୋ ବାପା ମା ଭାରି ସରଳିଆ ଲୋକ, ସେ ଦୁନିଆ ବିଷୟରେ କିଛି ବି ଜାଣିନାହାନ୍ତି। ତାଙ୍କୁ ଦେଖାଶୁଣା କରିବ। ହଁ, ଶୁଣ ଶୁଣ, ମୋ ସାନ ଭାଇଟାକୁ ପଢ଼େଇକି ବଡ଼ ମଣିଷଟି କରିଦବ, ଆଉ ମୋର କିଛି ଦରକାର ନାହିଁ। ଆଜିଠୁ ତମେ ତାଙ୍କର ସବୁ କିଛି, ସବୁ ଜାଣିଛ। ଆଜି ମୁଁ ବହୁତ ଖୁସି, ସତରେ ମୁଁ ବହୁତ ଖୁସି। ତମେ କାହିଁ କାନ୍ଦୁଛ? କାନ୍ଦନି, ଜମା କାନ୍ଦନି। ମୁଁ ତମ ପାଖେ ଥାଏ ନଥାଏ, ମୁଁ ଯୋଉଠି ବି ଥାଏ, ତମ ଆଖିରୁ ଯଦି ଟୋପାଏ ବି ଲୁହ ବାହାରିଲା ନା, ମୋତେ ବହୁତ କଷ୍ଟ ହବ, ବହୁତ କଷ୍ଟ ହବ ମୋତେ, ବହୁତ କଷ୍ଟ।
ମୀନା ବାବୁ, ଆସନ୍ତୁ, ଆପଣଙ୍କ ପୁଅ ଲାଇନରେ ଅଛନ୍ତି।
ହ୍ୟାଲୋ ସଞ୍ଜୁ, ସଞ୍ଜୁ, ତୁ କେମିତି ଅଛୁ ରେ ପୁଅ?
ମୁଁ ଭଲ ଅଛି ବାପା। ମୋ ବୋଉ କାହିଁ?
ତୋ ବୋଉ ପା ବାବାଙ୍କ ମନ୍ଦିରକୁ ଯାଇଛି।
ତାକୁ କହିଦବ, ତା ପ୍ରାର୍ଥନା ଭଗବାନ ଶୁଣିଲେ।
ଆରେ କଣ ତୁ କହୁଛୁ?
ବନ୍ୟା ପାଇଁ ଗୋଟେ ହାର୍ଟ ମିଳିଯାଇଛି ବାପା।
ଆରେ ମୁଁ ତ ଶୁଣିଥିଲି ସେଠି ହାର୍ଟ ମିଳୁନଥିଲା ବୋଲି।
ନାଇଁ ବାପା, ସତରେ ବନ୍ୟା ପାଇଁ ହାର୍ଟ ମିଳିଯାଇଛି।
ଆରେ କିଏ ଦେଲା, କୋଉଠୁ ମିଳିଲା ରେ?
ମନେ ଅଛି ତମେ ମତେ ଥରେ କଣ କହିଥିଲ?
ଦେଖ ବାପା ସଞ୍ଜୁ, ଆମେ ମାନେ ଗରିବ ହେଇପାରୁ, ହେଲେ ଆମକୁ ଆଶା ଭରସା କରି ଆସିଥିବା ଲୋକ ପାଇଁ ଆମେ ଜୀବନ ଦେଇ ଦେଇପାରୁ। ତୁ ଇଏ କଣ କଲୁ ରେ? ଆରେ ବାବା, କାହିଁକି ଏମିତି କଲୁ?
ଏଇନି ବାପା, ବାବାଙ୍କ ବିଭୂତି ନେ, ତୁ ବି ନେ।
ହଁ ମାଉସୀ।
ନେ। ତୋ ବାପା କାହାନ୍ତି କିରେ?
ବୋଉ, ବାପା ସେଠି ଅଛନ୍ତି।
ଏଇ ନେଲ ବାବାଙ୍କ ବିଭୂତି।
ଦିଅ।
କିଏ?
ଆମ ସଞ୍ଜୁ ସାଙ୍ଗରେ ଟିକେ କଥା ହେଇଯାଅ।
ବାପା, ତୁ କେମିତି ଅଛୁ ରେ?
ଶୁଣୁ, ତୁ ଜମା ବ୍ୟସ୍ତ ହବୁନି।
ମୁଁ ବାବାଙ୍କ ମନ୍ଦିର ଯାଇଥିଲି, ମୁଁ ଗୁହାରି କରିକି ଆସିଛି, ସେ ନିଶ୍ଚୟ ଭଲ ହେଇଯିବ।
ତୁ ଜମା ବ୍ୟସ୍ତ ହବୁନି ମୋ ଧନଟା ପରା, ତୁ ଜମା ବ୍ୟସ୍ତ ହବୁନି।
ହ୍ୟାଲୋ, ଆରେ ତୁ ତୋ ବୋଉ ସାଙ୍ଗରେ କଥା ହବନି?
ହେ ବାପା, ତୁ ମୋ କଥା ଶୁଣୁଛୁ ନା? କିଛି କହୁନୁ କାହିଁକି? କିଛି କହୁନୁ।
ହୟ, ଏଥିରେ କଣ କିଛି ଶୁଭୁନି?
ଆରେ ଟିକେ କଣ ଖରାପ ହେଇଯାଇଥିବ ଆଉ କଣ। ତମେ ବାବାଙ୍କୁ ଡାକିକି ଆସିଲ ତ?
ହଁ।
ଏଇ ଜାଣିଛ, ଆମ ବନ୍ୟା ପାଇଁ ହାର୍ଟ ମିଳିଯାଇଛି।
ହଁ, ସତରେ?
ଆରେ ହଁ।
କିଏ ତମକୁ କହିଲା?
ଆରେ ସଞ୍ଜୁ ମତେ ଫୋନ କରି କହିଲା, ଡାକ୍ତର ସାଙ୍ଗେ ସାଙ୍ଗେ ଅପରେସନ ଆରମ୍ଭ କରିବେ।
କିଏ ସେଇ ଭଲ ଲୋକ କହିଲ?
ମୁଁ ଯାଇ ତା ଗୋଡ଼ ଧରିବି। କିଏ ସେଇ ଲୋକ? ସେ ନିଶ୍ଚୟ ଭଗବାନ ହେଇଥିବେ। ଆରେ, ତମେ କାନ୍ଦୁଛ କାହିଁକି? ସିଏ ତ ଭଲ ହେଇଯିବ। କଣ ହେଇଛି? ତମେ କାନ୍ଦୁଛ କାହିଁକି?
ତମେ ଯୋଉ ପାଦ ଛୁଇଁବାକୁ କହୁନ, ସିଏ ଆଉ କେହି ନୁହଁ, ଆମ ସଞ୍ଜୁ।
ହଁ,
ଅଙ୍କଲ, କ'ଣ କଲେ ତମେ ଦି ଜଣ ବଞ୍ଚିବ?